ଆରକୁର ମଜା ନବା ଆଉ।
ଆଜି ଆମ ତୃତୀୟ ଦିନର ଜର୍ଣ୍ଣି।
କୁଆଡ଼େ ଯିବା ଆମେ?
ଆମେ ଏବେ ଅର୍କୁ ବାହାରିଲୁ, ଖାଇନୁ ଏପର୍ଯ୍ୟନ୍ତ। କୋଉଠି ଗୋଟେ ଖାଇବୁ।
ବ୍ରେକଫାଷ୍ଟ କରିକି ଅର୍କୁ ପାଇଁ ବାହାରିବା।
ଖାଇସାରିଲା ପରେ ଅର୍କୁ ବାହାରିବୁ ଆଉ।
ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମର ବିଶାଖାପଟ୍ଟନମ ଟ୍ରିପ୍ର ଲାଷ୍ଟ ଦିନ। ଆମେ ଡିସାଇଡ୍ କରିଛୁ ଅର୍କୁ ଭ୍ୟାଲି ଯିବା, ଅର୍କୁ ଭ୍ୟାଲି ଯାଇକି ବୋରା କେଭ୍ ଦେଖିବା।
ଇଡଲି ସାମ୍ବର ବଡ଼ା। ମସଲା ଦୋସା।
ଆମେ ଆଜି ଅର୍କୁ ପାଇଁ ମର୍ଣ୍ଣିଂରେ ବାହାରିଛୁ ଆଉ ରାସ୍ତାରେ ଗୋଟେ ଟିଫିନ୍ ଷ୍ଟଲ୍ ଦେଖାଗଲା, ସେଠି ଟିଫିନ୍ କରିକି ବାହାରିଲୁ। ଜଙ୍ଗଲ ମଝିରେ ଯେଉଁ ରାସ୍ତାଟା ଯାଇଛି, କି ସୁନ୍ଦର ଦେଖାଯାଉଛି। ଅର୍କୁ ଯିବା ବାଟଟା ହିଁ ଏତେ ସୁନ୍ଦର ହେଇଛି, ମାନେ ସେ ଜାଗାଟା କେମିତି ହେଇଥିବ।
ଯେମିତି ଲାଗୁଛି ଗୁମ୍ଫା ହେଇଛି ଗଛରେ ଆଉ ତା ମଝିରେ ମଝିରେ ଆମେ ଯାଉଛୁ। ଭୋଜି ଖାଇବା।
ରାସ୍ତା ସାଇଡ଼ରେ ହିଁ ଗୋଟେ ବଢ଼ିଆ ଝରଣା ଦେଖିଲୁ। ସେଠି ଓହ୍ଲେଇକି ଫଟୋ ଫଟୋ ଉଠେଇକି ସେ ପ୍ରକୃତିର ମଜା ନେଇକି ପୁଣି ଆଗକୁ ବାହାରିଲୁ ଆଉ।
ଭୋଜି ଖାଇବା ପାଇଁ ବସ। ସେଇଠି ଦି ଚାରିଟା ପତ୍ର ବାହାର କରିକି ଖାଇଦିଅ, ଭୋଜି ହେଇଯିବ। ହଁ। ଆମେ ଆସିକି ପହଞ୍ଚିଲୁ ଅର୍କୁ ଭ୍ୟାଲି ବୋରା କେଭ୍।
ଆମେ ସେଠି ପହଞ୍ଚିକି ଦେଖିଲା ବେଳକୁ ବହୁତ ଖରା। ରାସ୍ତା କଡ଼ରେ ଗୋଟେ କୁଲଫି ବାଲା ଠିଆ ହେଇଛି, ସମସ୍ତେ କୁଲଫି ଖାଉଛନ୍ତି। ଆମେ ଆଉ ସମ୍ଭାଳି ପାରିଲୁନୁ, ଆଉ ରହିକି ଥଣ୍ଡା ଥଣ୍ଡା କୁଲଫିର ମଜା ନେଇକି ଆଗକୁ ବଢ଼ିଲୁ। କ'ଣ ରଖିବ ଭାଇ ଫଳ? ବୋରା କେଭ୍ ଆଡ଼କୁ ଗଲା ବେଳକୁ ରାସ୍ତାରେ ବିଭିନ୍ନ ପ୍ରକାର କାଠର ଜିନିଷ ବିକ୍ରି ହେଉଛି।
100, 150।
ରୋଡ଼ର ଦି ସାଇଡ଼ରେ ଲାଇନରେ ଛୋଟ ଛୋଟ ଦୋକାନ ଲାଗିଛି। ସେଥିରେ ବହୁତ ଭଲ ଭଲ ହାତ ତିଆରି ଜିନିଷ ସବୁ ବିକ୍ରି ହେଉଛି।
ରିଅଲ ସ୍ନେକ୍ ଭଳିଆ ଦେଖାଯାଉଛି।
ଏଇଠି କମ୍ ରେଟ୍ ବା, ବହୁତ ରେଟ୍।
ଖାଇବା ଟାଇମ୍ ହେଇଯାଇଥିଲା। ରାସ୍ତାରେ ବାମ୍ବୁ ବିରିୟାନୀର ବାସ୍ନାରେ ଆଉ ମନ ଜମା ସମ୍ଭାଳିଲାନି। ଆମେ ବି ସେଠି ବାମ୍ବୁ ବିରିୟାନୀର ମଜା ନେଲୁ।
प्याज नहीं, प्याज नहीं।
सब ପକେଇ ଦିଅ ଏଇଠି।
इधर इधर ही तीन दे दो और एक तीन उधर दे देना।
ଖାଇସାରିକି ଆମେ ଟିକଟ କାଉଣ୍ଟରକୁ ଗଲୁ। ସେଠି ପର୍ ପର୍ସନକୁ 100 ଟଙ୍କା ଲେଖେ ଏଣ୍ଟ୍ରି ଫିସ୍। ବୋରା କେଭ୍ସ ଭିତରକୁ ଯିବା ପାଇଁ ଏମିତି ସିଢ଼ି ଓହ୍ଲେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ।
ଏଇଟା ଭାଙ୍ଗିକି ଗାଁରେ ବୁଲେଇଥାନ୍ତା।
देखिए बबली, ये देखिए। हाय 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 हाय।
ବୋରା କେଭ୍ ଭିତରକୁ ଯିବା ପୂର୍ବରୁ ସେଠି ମନ୍ଦିର ଭଳିଆ ହେଇକି ଦୁଇଟା ନନ୍ଦୀ ଅଛନ୍ତି। ନନ୍ଦୀଙ୍କର ଆଶୀର୍ବାଦ ନେଇକି ଆମେ କେଭ୍ ଭିତରକୁ ପ୍ରବେଶ କଲୁ।
లోపల చూడండి అన్న. మరి నంది శివుడికి మధ్యలో నడకూడదు కదా.
ଫାର୍ଷ୍ଟ ସୂର୍ଯ୍ୟ କିରଣ ପଡୁଛି ଭିତରକୁ।
ପଥରଟାକୁ ପାଣି କାଟି କାଟି ଚାଲିଛି ଆଉ।
କେମିତି ଲାଗୁଛି ଭିତରକୁ ଆସିକି?
ଏକଦମ ବଢିଆ ଲାଗୁଛି। ଏମିତି ଗୁଫା।
ବଢିଆ ଅଛି।
ପଥରକୁ ପାଣି କାଟିକି ପୁରା ରାସ୍ତା ତିଆରି କରିଦେଇଛି।
ବଢିଆ ହେଇଛି, ବଢିଆ ହେଇଛି। ଆମେ ପୁରା ଉପରେ ତଳକୁ ଆସିଛନ୍ତି। ଏବେ ଆମେ ତଳକୁ ଯାଉଛନ୍ତି।
ପାଣି ଏବେ ବି ପଡୁଛି ଆଗକୁ।
ପାଣି ପଡ଼ିକି ପୁରା ଓଦା ହେଇଯାଇଛି।
ପଳେଇ ଆସେ, ପଳେଇ ଆସେ।
आराम से जाएंगे तो पहुंच चले जाएंगे। हाँ, ପଳେଇବେ ଜିଜୁ, ପଳେଇବେ, ଆରାମ ସେ ପଳେଇବେ।
ପୁରା ଥକିଗଲୁ ରେ ମାମା।
ଥକିଗଲ?
ହଁ।
ପିଲା ବୋରା କେ ଫାର୍ଷ୍ଟ ଟାଇମ୍ ଆସିକି?
ମତେ ବହୁତ ହାଲିଆ ଲାଗିଲାଣି, ମୁଁ ଗଲେ ପାଣି ବୋଟଲରେ ପାଣି ପିଇବି।
ଆଉ ତମକୁ?
ମତେ ତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଥର ବି ଆସିଥିଲି, ଭଲ ଲାଗିଲା, ଏଥର ବି ଭଲ ଲାଗିଲା।
ଆମେ ଏବେ ଯିବା ବାହାରକୁ।
ବାହାରକୁ ପଳେଇବା।
ସିଢ଼ି ଚଢ଼ି ଚଢ଼ି ତ ହାଲିଆ ହେଇଗଲୁ, କିନ୍ତୁ କେଭ୍ ଭିତର ଯେଉଁ ଦୃଶ୍ୟ ଦେଖିଲୁ, ମନ ପୁରା ଖୁସି ହେଇଗଲା। ବୋରା କେଭ୍ ଏମିତି ସୁନ୍ଦର ବଢ଼ିଆ ଜାଗା, ଆପଣ ଫ୍ୟାମିଲି ସହିତ ନିଶ୍ଚୟ ଭିଜିଟ୍ କରନ୍ତୁ।
पांच चाय दे दो।
चीनी वाला का?
हाँ।
କେଭ୍ରୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଆମେ ରାସ୍ତାରେ ଚା ପିଇକି ଟିକେ ଆରାମ କଲୁ।
ଆଉ ଗୋଟେ କାହା ପାଇଁ କହିଥିଲି?
ମାଙ୍କଡ଼ ନେଇ।
କାଲି ଭୋକ ହେଲାଣି, କାନ୍ଦୁଛି। ତ ଫ୍ରେଣ୍ଡସ୍, ଆମ ବିଶାଖାପଟ୍ଟନମର ଟ୍ରିପ୍ ଏଠି ଶେଷ ହେଉଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଏମିତି ଭଲ ଭଲ ଟ୍ରିପ୍ର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ଧନ୍ୟବାଦ।